ଗୋଟେ ଦୀପରୁ ଆମେ ଆଉ ଗୋଟେ ଦୀପ କାହିଁକି ଲଗେଇବାନି? ତାର କାରଣ କ'ଣ? ଆମେ ମନ୍ଦିରକୁ ଯେତେବେଳେ ଯାଉଛେ, ସମସ୍ତେ ଦୀପ ଲଗାଉଛେ। ଆମ ନିଜ ନିଜର ମନସ୍କାମନାକୁ ଆମେ ଠାକୁରଙ୍କୁ ଜଣେଇ ଠାକୁରଙ୍କ ପାଖରେ ଦୀପଟିଏ ଲଗାଉଛେ। ପୁଣି କିଛି ଲୋକ ଆସିକି କ'ଣ କରୁଛନ୍ତି? ଗୋଟେ ଦୀପ ଲାଗିଛି ତ ତାଙ୍କ ନିଜ ଦୀପଟିକି ନେଇ ସେଇ ଲାଗିଥିବା ଦୀପରେ ଦୀପରୁ ଦୀପକୁ ଲଗେଇ ଠାକୁରଙ୍କ ସାମ୍ନାରେ ଥୋଇ ଦିଅନ୍ତି। ନାଇଁ ଆଜ୍ଞା, ସେମିତି ଭୁଲ କରିବେ ନାହିଁ। କାହିଁକି ନା ଯେଉଁ ଲୋକଟି ଦୀପଟି ଲଗେଇ ଦେଇ ତାର ମନସ୍କାମନା ପୂରଣ ହେବା ପାଇଁ ଦୀପଟିଏ ସେ ଲଗେଇଛି, ଆପଣ ଯଦି ସେଇ ଦୀପରୁ ନିଜ ଦୀପଟିକୁ ଯାଇ ଲଗାଉଛନ୍ତି ନା, ତାହେଲେ ଆପଣଙ୍କର ସେ ଯେଉଁ ମନସ୍କାମନା ନେଇକି ଦୀପଟି ଲଗେଇଥିବ, ଆପଣ ଯଦି ସେଇ ଦୀପରେ ପୁଣି ଲଗାଉଛନ୍ତି ଦୀପ, ତାର ମନସ୍କାମନା ଦୁଇ ଗୁଣ ବଢ଼ିଯିବ। ଆପଣଙ୍କର କିଛି ଲାଭ ହେବନି। ଆପଣ ଯେଉଁ ମନସ୍କାମନା ନେଇ ପୁଣି ଦୀପଟିଏ ଲଗେଇଥିବେ ନା, ତାହା ବିଫଳ ହେବ। ଆପଣଙ୍କର ମନସ୍କାମନା ଜମା ପୂରଣ ହେବ ନାହିଁ। ତେଣୁକରି ଆପଣ ଡିଆସିଲି ନେଇ ନିଜ ଦୀପଟିକୁ ନିଜେ ଲଗାନ୍ତୁ ଆଉ ନିଜର ମନ କଥା ଠାକୁରଙ୍କ ଆଗରେ କୁହନ୍ତୁ। ଏମିତି ଭୁଲ ଜମା କରିବେନି। ମନେ ରଖିବେ ଏ କଥା, ମଙ୍ଗଳ ହେବ।